ସାଙ୍ଗମାନେ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଦୁଇଟା ସେଟିଂସ୍ କହିବି, ଯେଉଁ ଦୁଇଟା ସେଟିଂସ୍ ଆପଣମାନେ ମୋବାଇଲରେ କରିଦେଲେ ଆପଣମାନେ ଯେତେ ବି ମୋବାଇଲରେ ୟୁଟ୍ୟୁବ୍ ୟୁଜ୍ କଲେ ଆପଣଙ୍କର ଇଣ୍ଟରନେଟ୍ ଡାଟା ବହୁତ କମ୍ ଖର୍ଚ୍ଚ ହେବ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ସେଟିଂସଟା କ'ଣ। ତ ଏଥିପାଇଁ ସାଙ୍ଗମାନେ, ନର୍ମାଲି ଆମମାନଙ୍କୁ ଓପନ୍ କରିବାକୁ ପଡ଼ିବ ୟୁଟ୍ୟୁବ୍, କାହିଁକିନା ଆମେ ୟୁଟ୍ୟୁବ୍ରେ ହିଁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ୟୁଟ୍ୟୁବ୍ ଓପନ୍ ହେଲା। ତାପରେ ସାଙ୍ଗମାନେ, ମୁଁ ସର୍ଚ୍ଚରେ ମୋ ଚ୍ୟାନେଲଟାକୁ ହିଁ ସର୍ଚ୍ଚ କରିଦେଉଛି। ଆପଣମାନେ ନର୍ମାଲି ଆପଣଙ୍କର ଦେଖିପାରିବେ, କାହିଁକିନା ସାଙ୍ଗମାନେ, ଅଲଗା କେଉଁ ଭିଡ଼ିଓ ଚଲେଇଲେ କପିରାଇଟ୍ କିଛି ପ୍ରୋବ୍ଲେମ୍ ଆସିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଧର ମୁଁ ସ୍କ୍ରୋଲ୍ କଲେ, ଏକ୍ଜାମ୍ପଲ୍ ସାଙ୍ଗମାନେ ଦେଖନ୍ତୁ, ଏଇ ଭିଡ଼ିଓଟା, ଏଇଟାକୁ ସାଙ୍ଗମାନେ ମୁଁ ଚଲେଇନି, ବଟ୍ ଏଇ ଭିଡ଼ିଓଟା ଅଟୋମେଟିକ୍ ଚାଲୁଛି। ତ ସାଙ୍ଗମାନେ, ଆପଣମାନେ ବି ଦେଖୁଥିବେ ଏମିତି ଆପଣମାନେ ସ୍କ୍ରୋଲ୍ କରି କରି ଗଲେ ଆପଣମାନଙ୍କର ଯେଉଁ ଭିଡ଼ିଓଟି ଦରକାର ବି ନଥିବ, ଅଟୋମେଟିକ୍ ସେଇଟା ଚାଲିବ, କାହିଁକିନା ସାଙ୍ଗମାନେ, ଏଇଟା ଡିଫଲ୍ଟ ସେଟିଂ ଏଇଟା ୟୁଟ୍ୟୁବ୍ର। ତ ସାଙ୍ଗମାନେ, ଏଥିରେ ବି ଇଣ୍ଟରନେଟ୍ ବହୁତ ଖର୍ଚ୍ଚ ହୁଏ। ଅଟୋମେଟିକ୍ ଚାଲିବ ତ ସେଇଟା ବଫରିଂ ହେବ, ଅଟୋମେଟିକ୍ ସାଙ୍ଗମାନେ ସେଇଟା ଚାଲିବ। ତ ସେଥିପାଇଁ ଏଟାକୁ ଅଫ୍ କରିବାକୁ ପଡ଼ିବ ଆମମାନଙ୍କୁ। ଯଦି ଆପଣମାନଙ୍କ ଦରକାର ନାହିଁ, ଆପଣମାନେ ଅଫ୍ କରିଦିଅନ୍ତୁ, ବେଟର୍। ତ ସେଥିପାଇଁ ଥରେ ବ୍ୟାକ୍ କରିବେ। ବ୍ୟାକ୍ କରିକି ସାଙ୍ଗମାନେ, ଏଠି ଯେଉଁଟା ଆପଣଙ୍କ ପ୍ରୋଫାଇଲ୍ ପିକ୍ଚର ଅଛି, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଏଠି ସାଙ୍ଗମାନେ, ଯେଉଁ ଅପସନ୍ଟା ଅଛି ସେଟିଂସ୍, ଆ ଉପରେ କ୍ଲିକ୍ କରିବେ। ଆଉ ସାଙ୍ଗମାନେ, ଏଠି ଯେଉଁ ଅପସନ୍ଟା ଅଛି ଜେନେରାଲ, ଆ ଉପରେ କ୍ଲିକ୍ କରିବେ। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ଅପସନ୍ଟା ଯେଉଁ ଅଛି ପ୍ଲେ ବ୍ୟାକ୍ ଇନ୍ ଫିଡ୍ସ, ଆ ଉପରେ କ୍ଲିକ୍ କରିବେ। ଆଉ ଆକୁ ସାଙ୍ଗମାନେ ନର୍ମାଲି ଅଫ୍ ଉପରେ କ୍ଲିକ୍ କରିକି ଆକୁ ଅଫ୍ କରିଦେବେ। ଅଫ୍ କରିଦେଲେ ଆଉ ସେଇଟା ଚାଲିବନି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ବ୍ୟାକ୍ ଯାଉଛି ଆଉ ଦେଖୁଛି ଭିଡ଼ିଓ। ଦେଖନ୍ତୁ, ମୋ ଚ୍ୟାନେଲକୁ ଗଲି, ଦେଖନ୍ତୁ। ତ ସାଙ୍ଗମାନେ, ସେତେବେଳେ କେମିତି ଏଇଟା ଅଟୋମେଟିକ୍ ଚାଲୁଥିଲା, ଏଇଟା ଦେଖିଲେ ନା? ସେତେବେଳେ ଏଇଟା ଅଟୋମେଟିକ୍ ଚାଲୁଥିଲା, ଏବେ ଆଉ ସାଙ୍ଗମାନେ ଚାଲୁନି। ଜାଣିପାରିଲେ ସେଟିଂଟା? ତ ସେ ସେଟିଂଟା ଫାଷ୍ଟ କରିଦେବେ। ସେ ସେଟିଂ କଲେ ଅଟୋମେଟିକ୍ ସାଙ୍ଗମାନେ କେଉଁ ଭିଡ଼ିଓ ବି ଚାଲିବନି, ଆପଣମାନେ ଯେତେ ସ୍କ୍ରୋଲ୍ କରନ୍ତୁ, ଯାହା କରନ୍ତୁ। ସାଙ୍ଗମାନେ, ମୋ କଥା ଆୱାଜ କେମିତି ଶୁଭୁଛି ମୁଁ ଜମା ବି ଜାଣିନି, କାହିଁକିନା ସାଙ୍ଗମାନେ, ମୋ ଦେହ ବହୁତ ଖରାପ ଅଛି, ଟିକେ ଆଡ଼ଜଷ୍ଟ କରିବେ ସାଙ୍ଗମାନେ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ସେକେଣ୍ଡ ସେଟିଂଟା କ'ଣ। ତ ସେଥିପାଇଁ ସାଙ୍ଗମାନେ, ପୁଣି ଥରେ ବ୍ୟାକ୍ କଲି ମୁଁ। ସେଇଠି ସାଙ୍ଗମାନେ, ପୁଣି ଆପଣମାନେ କ୍ଲିକ୍ କରିବେ ପ୍ରୋଫାଇଲ୍ ପିକ୍ଚର ଉପରେ ଆପଣଙ୍କର। ତାପରେ ସାଙ୍ଗମାନେ, ନର୍ମାଲି କ୍ଲିକ୍ କରିବେ ସେଟିଂସ୍ ଉପରେ। ଆଉ ସାଙ୍ଗମାନେ, ଏଠି ଗୋଟେ ଅପସନ୍ସ ଅଛି ଦେଖନ୍ତୁ, ଭିଡ଼ିଓ କ୍ୱାଲିଟି ପ୍ରିଫରେନ୍ସ ଉପରେ। ଦେଖନ୍ତୁ, ଆ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରି ସାଙ୍ଗମାନେ ଦେଖନ୍ତୁ, ଏଠି ଦୁଇଟା ଅପସନ୍ ଆପଣମାନଙ୍କୁ ଚୁଜ୍ କରିବାକୁ ପଡ଼ିବ। ଫାର୍ଷ୍ଟ ହେଉଛି ଏଠି ଆପଣମାନେ ଏଇଟା କରିଦେବେ ଲୋ, ଏଇଟା କ'ଣ, video quality on mobile networks, ତାକୁ ଆପଣମାନେ କରିଦେବେ। ସେଇଠି କ୍ଲିକ୍ ଡାଟା ସେଭର ଉପରେ। ତାପରେ ସାଙ୍ଗମାନେ, ଆଉ ଥରେ ଏଠି ବି କରିଦେବେ ଆପଣମାନେ ଡାଟା ସେଭର ଉପରେ। ଦେଖନ୍ତୁ ସାଙ୍ଗମାନେ, ଦୁଇଟା ସେଟିଂ ହେଇଗଲା। ସାଙ୍ଗମାନେ, ଆ କାମ କ'ଣ ନା, ଆପଣମାନେ ଯେଉଁ ଇଣ୍ଟରନେଟ୍ଟା ୟୁଜ୍ କରିବେ, ସେଥିରେ କମ୍ ଏଥିରେ ଖର୍ଚ୍ଚ ହେବ ଇଣ୍ଟରନେଟ୍ ଡାଟା ସେଭର ଉପରେ। ଏକ୍ଜାମ୍ପଲ୍ ଦେଖାଇ ଦେଉଛି ଗୋଟେ ଭିଡ଼ିଓ ଚଲେଇକି। ଯେମିତି ସାଙ୍ଗମାନେ, ମୋ ଚ୍ୟାନେଲର ଭିଡ଼ିଓ ଦେଖାଉଛି, କାହିଁକିନା ଅଲଗା କିଛି କପିରାଇଟ୍ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ।
କ'ଣ କରନ୍ତି ନା ତାଙ୍କର ଚ୍ୟାନେଲରେ ଗୋଟେ ଜଏନ୍ ଅପସନ୍ କରିଦିଅନ୍ତି।
ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟା ଚାଲିଲା। ତ ସାଙ୍ଗମାନେ, ଦେଖେଇ ଦେଉଛି ଜିନିଷଟା କେମିତି କାମ ଦେଉଛି ଏଇଟା ମୁଁ। ଦେଖନ୍ତୁ, କ୍ୱାଲିଟି ସାଙ୍ଗମାନେ କ'ଣ ଆମର ଅଛି ଏଠି 240 ପିରେ ସାଙ୍ଗମାନେ ଚାଲୁଛି, କାହିଁକିନା ସେଠି ସେଟିଂଟା ଆପଣମାନେ କରିଦେଇଛନ୍ତି। ତ ଏଥର ଆପଣମାନେ ଯେତେ ବି ଇଣ୍ଟରନେଟ୍ ୟୁଜ୍ କରିବେ, ଆପଣଙ୍କର ବହୁତ କମ୍ ଡାଟା ଖର୍ଚ୍ଚ ହେବ, ଯେତେ ବି ସାଙ୍ଗମାନେ ଆପଣମାନେ ୟୁଜ୍ କରିବେ। ଏଇ ଦୁଇଟା ସେଟିଂ ସାଙ୍ଗମାନେ କରିଦିଅନ୍ତୁ, ଆପଣଙ୍କର ଇଣ୍ଟରନେଟ୍ ବହୁତ କମ୍ ଖର୍ଚ୍ଚ ହେବ। ଆଉ ସାଙ୍ଗମାନେ, ମୁଁ ଗୋଟେ କଥା ଆପଣମାନଙ୍କୁ କହୁଛି କି ସାଙ୍ଗମାନେ, ବହୁତ ଦିନ ହେଲାଣି ଭିଡ଼ିଓ ପକାଉନଥିଲି ମୁଁ, କାହିଁକିନା ମାମୁଁ ଘରକୁ ପଳେଇଥିଲି ମୁଁ କଳାହାଣ୍ଡି। ତ ସେଠୁ ଆସିଲା ପରେ ସାଙ୍ଗମାନେ, ମୋ ଦେହ ବହୁତ ଖରାପ ହେଇଯାଇଛି। ମୁଁ ଇଭେନ୍ ଫୋନ୍ ଟିକେ ବି ଦେଖିଲେ ମୋ ମୁଣ୍ଡ ବହୁତ ବିନ୍ଧୁଛି। ତ ସାଙ୍ଗମାନେ, ତା ଭିତରେ ବି ମୁଁ ମେଡ଼ିସିନ ଖାଉଛି। ମେଡ଼ିସିନ ଖାଇକି ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ପକାଉଛି। ଯଦି ଦେହ ଭଲ ଲାଗିଲା, ମୁଁ ଆଗକୁ ଏମିତି ଭିଡ଼ିଓ ପକାଇବି ସାଙ୍ଗମାନେ। ତ ସାଙ୍ଗମାନେ, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଆଉ କ'ଣ ବୁଝିପାରିଲେ କି ନ ବୁଝିପାରିଲେ, ମୋତେ ତଳେ କମେଣ୍ଟ କରିକି କୁହନ୍ତୁ, ମୁଁ ଆପଣମାନଙ୍କୁ କହିଦେବି ଅଲଗା କ'ଣ ପ୍ରୋବ୍ଲେମ୍ ହେଲା। ଆଉ ସାଙ୍ଗମାନେ, ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ପକାଇ ପାରିଲିନି ମୁଁ ଏଥିରେ, କ'ଣ ପାଇଁ ନା ସାଙ୍ଗମାନେ ଏବେ କାହିଁକିନା ଦେହ ଯେହେତୁ ବହୁତ ଖରାପ ଅଛି, କାହିଁକିନା ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ପକାଇବା ପାଇଁ ସାଙ୍ଗମାନେ ମୋତେ ବହୁତ ରିସର୍ଚ୍ଚ କରିକି ପକାଇବାକୁ ପଡ଼େ। ତ ସେଥିପାଇଁ ଏଇ ଜିନିଷଟା ମୁଁ ଭାବିଲି ଆପଣମାନଙ୍କ ପାଇଁ ଦରକାର ହେବ, କାହିଁକିନା ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଥିଲା। କାହିଁକିନା ୟୁଟ୍ୟୁବ୍ ବହୁତ ଲୋକ ଦେଖନ୍ତି, ତାଙ୍କର ଡାଟା ବହୁତ ସରିଯାଉଥିବ, ଏମିତି ସେଟିଂଟା କରିପାରୁନଥିବେ ବୋଲି। ତ ସେଥିପାଇଁ ସାଙ୍ଗମାନେ, ଦେଖନ୍ତୁ ଏ ଭିଡ଼ିଓଟା ଆଉ ମୋତେ କୁହନ୍ତୁ କମେଣ୍ଟ କରି କେମିତି ଲାଗିଲା। ତ ଦେଖା ହେବ ସାଙ୍ଗମାନେ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସାଙ୍ଗରେ। ଟିଲ୍ ଦେନ୍ ସାଙ୍ଗମାନେ, ଟେକ୍ କେୟାର, କିପ୍ ସ୍ମାଇଲିଂ।